ଚାଷୀ ବୀମାରୁ ବଞ୍ଚିତ ହେବାରୁ ଚାଷୀଙ୍କ ଗଣଧାରଣା। ସମବାୟ ସମିତି ଫାଟକରେ ତାଲା ପକାଇ ଧାରଣାରେ ବସି ରହିଛନ୍ତି ଚାଷୀ। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ସେବା ସମବାୟ ସମିତିରେ। ସୂଚନା ମୁତାବକ, 2019 ମସିହା ଖରିଫ ଋତୁରେ ଉକ୍ତ ସମବାୟ ସମିତି ଅଧୀନ ଯଶୀପୁର ପଞ୍ଚାୟତରେ ବୁଲବୁଲ ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କୃଷି ବୀମା ବାବଦକୁ 53.58 ବୀମା ରାଶି ମିଳିବାକୁ ଘୋଷଣା କରାଯାଇଥିଲା। ମାତ୍ର ତ୍ରୁଟିପୂର୍ଣ୍ଣ ପଞ୍ଜୀକରଣ କାରଣରୁ ବଳସାହି ଗ୍ରାମର 25 ଜଣ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଥିଲେ, ଯାହାକୁ ନେଇ ସେମାନେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଉଚ୍ଚ ନ୍ୟାୟାଳୟ ଉକ୍ତ ଭୁଲର ତର୍ଜମା କରି ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ଦେବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଉକ୍ତ ଘଟଣାର ତର୍ଜମା କରି ଚାଷୀଙ୍କୁ ସେମାନଙ୍କର ପ୍ରାପ୍ୟ ଦେବାକୁ ସମିତିକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସମବାୟ ସମିତି କ୍ଷତି ଭରଣା କରିବା ପରିବର୍ତ୍ତେ ଉକ୍ତ ରାୟକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଚାଷୀ ସେମାନଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର କାରଣ ସ୍ୱରୂପ ଶେଷରେ 25ରୁ ଉର୍ଦ୍ଧ୍ୱ ଚାଷୀ ଏକାଠି ହୋଇ ସମବାୟ ସମିତି ଫାଟକରେ ତାଲା ପକାଇ ଗଣଧାରଣାରେ ବସି ରହିଛନ୍ତି। ଦୀର୍ଘ 7 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ଚାଷୀମାନେ ଧାରଣାରେ ବସି ରହିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଚାଷୀମାନଙ୍କୁ ଭେଟି ନାହାନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନଙ୍କର ପ୍ରାପ୍ୟ ନ ମିଳିଛି, ସେମାନେ ଧାରଣାରୁ ହଟିବେନି ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।